Friends, good morning. ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଜାଣିଛନ୍ତି ଆଜି ଆମେ କୁଆଡ଼େ ଯାଉଛୁ? ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣୁ। ଆମେ ଯାଉଛୁ ସିଡ଼ିରୁ ଓହ୍ଲେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କାରରେ ବସିଲୁଣୁ। ମା ବି କାରରେ ବସୁଛି। ଆମେ ସବୁ, ଡୁଗୁ ବି କାରରେ ବସୁଛି, ବାବା ବି କାର୍ ଷ୍ଟାର୍ଟ କରିଛନ୍ତି। ଆମେ ସବୁ ବାହାରିକି ବସୁଛୁ। ଆକ୍ଚୁଆଲି ଆମର ଘଣ୍ଟା ଖରାପ ହେଇଯାଇଥିବ ବୋଲି ଆମେ ଯାଉଛୁ ତାକୁ ଫେରେଇକି ନୂଆ ଘଣ୍ଟା କିଣିବାକୁ। ସେଥିପାଇଁ ଆମେ ଯାଉଛୁ ବାପୁଜୀ ନଗର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ପପିଆ ଦାକୁ ବି ନେଇକି ଯିବୁ ବୋଲି ତାଙ୍କ ଘରକୁ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ପପିଆ ଦା ଚାଲି ଚାଲିକି ଆସୁଛି। ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ।
ଯାଇଛି ତା ପୂର୍ବ ରାତିରେ।
ଦେଖନ୍ତୁ ଫ୍ରେଣ୍ଡସ୍, ପପିଆ ଦା ଆଉ ଡୁଗୁକୁ ଭୋକ କରିଦେଲା ବୋଲି ପପିଆ ଦା ଆଉ ଡୁଗୁ ବାଦାମ ପକୋଡ଼ା ଖାଉଛନ୍ତି। ଆମେ ପହଞ୍ଚିଗଲୁଣୁ ବାପୁଜୀ ନଗରରେ। ଦେଖ, ଆମେ ଏଇନା ଯାଉଛୁ ଘଣ୍ଟା ଦୋକାନ, ଚଷମା ଦୋକାନକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାର ଚଷମା ଖରାପ, ମାର ଆଖି ଖରାପ ଅଛି ବୋଲି ଚଷମା କିଣିବାକୁ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମା କେମିତିଆ ଚଷମା ଆଣୁଛି। ମା ଏଠି ପହଞ୍ଚି ସାରିଲେଣି। ଆମେ ଚଷମା ଦୋକାନରେ, ଆମେ ଭିତରକୁ ଯାଉଛୁ। ଦେଖିବା ଫ୍ରେଣ୍ଡସ୍, ମା କେମିତିଆ ଚଷମା ସିଲେକ୍ଟ କରିକି ଆଣୁଛି। ଦେଖନ୍ତୁ, ଆମେ ଭିତରକୁ ଆସିକି ମା ଚଷମା ପିନ୍ଧିକି ସିଲେକ୍ଟ କରୁଛି।
ଏଥିରେ ଗ୍ଲାସ୍ ବଡ଼ ହେଇଯିବ ଖାଲି ଫ୍ରେମ୍।
ମା ଏଠି ଚଷମା ସିଲେକ୍ଟ କରୁଛି। ସିଆଡ଼େ ଡୁଗୁ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୁଷ୍ଟ ହେଉଛି ଡୁଗୁ।
ସାଇଜ ବି ଠିକ୍ ଅଛି।
ମା ଏଠି ଚଷମା ସିଲେକ୍ଟ କରୁ କରୁ ଡୁଗୁକୁ ଚଷମା ଗିଫ୍ଟ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୁଷ୍ଟ ହେଉଛି ଡୁଗୁ। ବହୁତ ଦୁଷ୍ଟ ହେଉଛି ଡୁଗୁ। ଦେଖନ୍ତୁ, ମାର ଚଷମା ଦେଖି ବାବା ବି ଚଷମା ସିଲେକ୍ଟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏମିତିଆର ଚଷମା ସିଲେକ୍ଟ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ମରେଶ କେତେ ଦୁଷ୍ଟ ହେଉଛି।
ଦିଦି ଗୋଟେ ଗିଫ୍ଟ ଦେବେ, ଯାଅ।
ଆପଣ ଜାଣିନଥିବେ ମରେଶ କିଏ। ଆକ୍ଚୁଆଲି ମୋ ଭାଇର ନାଁ ହେଉଛି ମରେଶ, ସେଥିପାଇଁ ତାକୁ ଆମେ ଡୁଗୁ ଡାକୁଛୁ, ହେଲେ ତାର ଅସଲି ନାଁ ହେଉଛି ମରେଶ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୁଷ୍ଟ। ତାକୁ ଗୋଟେ ଚଷମା ଗିଫ୍ଟ ଦେଲେ ବୋଲି ସେ କେତେ ଖୁସି। ତାକୁ ସେଇଟା ପସନ୍ଦ ଆସିଲାନି ବୋଲି ସେ ଆଉ ଗୋଟେ ଚଷମା ନେଲା। ଦେଖ କେତେ ଦୁଷ୍ଟ ହେଉଛି, ମୋବାଇଲକୁ ବନ୍ଦ କରୁଛି ଦୁଷ୍ଟ। ଏଠି ବିଲ୍ ହେଉଛି।
ସେମ୍ ପାୱାରରେ।
ଆମେ ଏବେ ଯିବୁ ଘଣ୍ଟା ଦୋକାନକୁ। ବାବା ବି ଚଷମା ନେଲେ। ବାବାଙ୍କ ଚଷମା କିଣିବାର ହେଲା, ସେଥିପାଇଁ ବାବା ବି ଗୋଟେ ଚଷମା କିଣିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବାବା ବି ଚଷମା ପିନ୍ଧୁଛନ୍ତି, ମାନେ ସିଲେକ୍ଟ କରିଛନ୍ତି। ମାର ଚଷମା ତ ବିଲ୍ ହେଇସାରିଥିଲା, ଏବେ ବାବାଙ୍କର କିଣିବା ମନ ହେଲା ବୋଲି ପୁଣି ବିଲ୍ ହେଲା। ଦେଖନ୍ତୁ, ମା ଆଉ ମାମା ବସିଛନ୍ତି, ବାବା ବି ବସିଛନ୍ତି। ତ ଆମେ ଚଷମା କିଣି ସାରିଲୁଣୁ, ଏବେ ଯାଉଛୁ ଆମେ ଘଣ୍ଟା କିଣିବାକୁ। ଦେଖନ୍ତୁ, ଏଇଠି ଚଷମା ପ୍ୟାକ୍ ହେଇକି ଦିଆହେଉଛି। ରଖିଦେ। ବାବା ଟିକେ ତାଙ୍କ ଚଷମା ଟେଷ୍ଟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘଣ୍ଟା ଦୋକାନକୁ। ଆମେ ସବୁ ବାହାରିଲୁଣୁ ଏଠୁ। ଦେଖନ୍ତୁ, ଆମେ ଘଣ୍ଟା ଦୋକାନକୁ ପଳାଇ ଆସିଲୁ। ଏବେ ଆମେ ଘଣ୍ଟା କିଣିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଭଳିଆ ଘଣ୍ଟା କିଣିଛୁ।
ଆଲମିରା ଉପରେ ରଖିଦେଲେ।
ମାଆଙ୍କ ରୁମ୍ରେ ଗୋଟେ ଘଣ୍ଟା ନଥିଲା ବୋଲି ମାଆଙ୍କ ରୁମ୍ ପାଇଁ ବି ଘଣ୍ଟା କିଣା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କିନା ସଜେଇଛନ୍ତି ୟାଙ୍କ ଦୋକାନ। ଦେଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟା ଦେଖାଉଛନ୍ତି।
ଘର ପାଇଁ ଆମେ କୋଉଠି ରଖିବା ତ କେବୁଲ ଲାଗି ରହିବ।
ସେ ଘଣ୍ଟା ଖରାପ ହେଇଯାଇଥିଲା ବୋଲି ଏ ଘଣ୍ଟା ବି ସଜଡ଼ା ହେବାକୁ ଦେଇ ଦେଇକି ଆସିଲୁ। ଦେଖନ୍ତୁ, ଆମ ଘଣ୍ଟା ସେମାନେ ଦେଖୁଛନ୍ତି, ପଚାରୁଛନ୍ତି ବାବାଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା କେତେ ସୁନ୍ଦର କିନା ସଜେଇଛନ୍ତି। ମୋତେ ଦେଖି ବହୁତ ଭଲ ଲାଗିଲା। କେତେ ପ୍ରକାରିଆ ଘଣ୍ଟା ରଖିଛନ୍ତି ଏମାନେ। ଏବେ ବାବା ବିଲ୍ କରିକି ଯାଉଛନ୍ତି।
ଏବେ ସନ୍ଧ୍ୟା ହେଇସାରିଲାଣି। ଏବେ ବୁଲି ବୁଲିକା ଆମେ ବହୁତ ଜାଗା ବୁଲିଲୁଣି। ଦେଖନ୍ତୁ ଫ୍ରେଣ୍ଡ, ସେ ଦୋକାନରେ ଗଣେଶ କେତେ ସୁନ୍ଦର କିନା ସଜାଇଛି। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇସାରିଲାଣି। ଆମେ ବୁଲି ବୁଲିକା ହାଲିଆ ହେଇସାରିଲୁଣୁ, ସେଥିପାଇଁ ଆମେ ଯାଉଛୁ ଘରକୁ। ଆମେ ଏବେ ଖାଇକି ଶୋଇପଡ଼ିବୁ। ରହିଲି ଫ୍ରେଣ୍ଡସ୍, ବାଏ।